ତମେ ପୁରା ଫର୍ମରେ ଅଛ। ଲୋକ ଯାହା କହିଲେ କଣ ହବ, ତମେ ପୁରା ଫର୍ମ ଅଛ। ସେଟା ଅଷ୍ଟ୍ରେଲିଆକୁ ଏମିତି ଧୋଇଛ ଯେ ସେମାନେ ବସିକିନା ପୀଡ଼ା ହେଇଗଲାଣି। ରଙ୍ଗବାଜ ତ ବସି ବସି ଟିଣ ହେଇଗଲା ମୋ ଗଣ୍ଠ ହେଇଗଲା। ଏମାନେ ଶ୍ୱଶୁର ବସିକିନା କଣ ମିଟିଂ କରୁଛନ୍ତି ହେ ହୟ? ଏ ଶ୍ୱଶୁର ପୁଅ ଦଳ ଏଇ ଡିସାଇଡ କରୁଥିବେ କି ୱାର୍ଲଡ କପ୍ ଫାଇନାଲରେ କେମିତି ଆମେ ୟାକୁ ହରେଇବା। ତାଠୁ ପଚାରୁଥିବେ କି ତମ ଦେଶରେ ପିଚ୍ କେମିତି। ଶ୍ୱଶୁର ପୁଅ, ବ୍ୟାଟ୍ର ଫର୍ମ ଥିବା ଦରକାର, ପିଚ୍ରେ କିଛି ନଥାଏ। ଶ୍ୱଶୁର ପୁଅ, ତମେ ବି ଦେଖିଥିବ ଆମ ଭଳିଆ କୋଉ ଭଳିଆ ବ୍ୟାଟ୍ସମ୍ୟାନ୍ ଖତରନାକ ଫର୍ମ ରହିବୁ। ଖାଲି ସେଞ୍ଚୁରୀ ପରେ ସେଞ୍ଚୁରୀ ମାରିବୁ ରେ ପୁଅ, ଭାବିକିନା ଥାଅ। ନାଇଁ ଗୋ ଧନ, ସେଞ୍ଚୁରୀ ନୁହେଁ, ଡବଲ ସେଞ୍ଚୁରୀ ମାରିବାକୁ ପଡିବ। ଏ ଶ୍ୱଶୁର, ସ୍ମିଥ, ଲବୁସେନ ସେଇ ଜାଗାରେ ଭଲ ଖେଳିବେ। ଆଉ ଏଟା କଣ ସ୍ପିନରେ ତାକୁ ଠକିଦବା କି? ସେଇଟା ତ ପେସ୍ ପି ଜାଗା ନା। ଦି ତିନିଟା ଅଲରାଉଣ୍ଡର ବି ଭଲ ଖୋଜିବାକୁ ପଡିବ। ଏମା ଶ୍ୱଶୁର ପୁଅ, ଚାରି ପାଞ୍ଚଟା ଅଲରାଉଣ୍ଡର ଧରିକିନା ଆମେ ଦିଟାରେ କଣ ହବ ଆମର ହେ? ଆମ ପାଖରେ ଭଲ ଅଲରାଉଣ୍ଡର ନାହାନ୍ତି ହେ, ନହେଲେ ତମକୁ ଦି ତିନିଟା ଦେଇ ଦେଇଥାନ୍ତି। ତମେ ଖରାପ ଭାବିବନି ରୋହିତ, ବିରାଟ ଭାଇ। ମୋ ପାଖରେ ଅଲରାଉଣ୍ଡର ଥିଲା ନା, ତମକୁ ପ୍ରାକ୍ଟିସ ପାଇଁ ବି ଦେଇଥାନ୍ତି। ଶ୍ୱଶୁର ପୁଅ, ଏମାନେ ବହୁତ ଚାଲାକ ଅଛନ୍ତି। ଏଇଭଳିଆ ଇଂଲଣ୍ଡରେ ମ୍ୟାଚ୍ ଦେଖୁଛନ୍ତି। ତମେ ମ୍ୟାଚ୍ ଯୋଉଠି ରଖୁଛ ରଖ, ଜିତିବା କାମ ହେଲା ଆମର, ବୁଝିଲ? ତୁ ପୁଣି ବଡ ବଡ କଥା କହିଲୁ। ଶ୍ୱଶୁର ପୁଅ, ଦେଖିଦେବୁ ରେ ଆମେ ତୋତେ ଫାଇନାଲ। ବେଶୀ କଥା କହନି।